ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ। ମେଷ ରାଶି, ଆଜି ପାରିବାରିକ ଜୀବନ ସୁଖମୟ ରହିବ। ପିଲାମାନଙ୍କ ଗହଳରେ ସମୟ ବେଶ ହସ ଖୁସିରେ କାଟିବେ। ବିପଦରେ ଇତର ନ ହୋଇ ପରିସ୍ଥିତି ମୁକାବିଲା କରିବାକୁ ଆଜି ପଡ଼ିବ। ସଂଯମୀ ହେଲେ ସିଦ୍ଧି ପ୍ରାପ୍ତ କରିବେ। ଏପରି କାର୍ଯ୍ୟ ଆଜି ନ କରନ୍ତୁ ଯେଉଁଥିରେ ବି ଉଜ୍ଜଳ ଭବିଷ୍ୟତ ଆଶା ଆପଣଙ୍କର ଧୂଳିସାତ ହେବ। କିଛିଟା ଖର୍ଚ୍ଚାନ୍ତ ଯୋଗ ରହୁଛି, ଭାବିଚିନ୍ତି ଆଜି ଧନ ଖର୍ଚ୍ଚ କରନ୍ତୁ। ପ୍ରତିକାର ହିସାବରେ ଅସହାୟ ବ୍ୟକ୍ତିଙ୍କୁ କିଛି ଟଙ୍କା ଆଜି ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ବୃଷ ରାଶି, ପିଲାମାନେ ଆଜି ଆପଣଙ୍କୁ ଏମିତି କିଛି ଉପହାର ଦେବେ ଯେଉଁଦ୍ୱାରା କି ଆପଣଙ୍କର ଆଶା ପୂର୍ଣ୍ଣ ହେବ। କାମୀ ନ ହୋଇ ପ୍ରେମୀ ହେଲେ ଦାମ୍ପତ୍ୟ ଜୀବନ ଆଜି ଆପଣଙ୍କ ପାଇଁ ସୁଖପ୍ରଦ ହେବ। ଜୀବନକୁ ସହଜ ସହଜ ଗ୍ରହଣ କରିବାକୁ ପ୍ରବୃତ୍ତିରେ ଆପଣଙ୍କ ପାଖରେ ରହିଛି। ଜଣେ ସମାଜସେବୀ ଭାବେ ଆଜି ସମ୍ମାନିତ ହେବାର ଦେଖାଯାଉଛି। ଘର ପରିବେଶ ସୁଖଦ ରହିବ। କିଛି କ୍ଷେତ୍ରରୁ ଧନ ଆଜି ଆପଣଙ୍କୁ ପ୍ରାପ୍ତ ହୋଇପାରେ ଏବଂ ଦିନଟି ଆପଣଙ୍କ ପାଇଁ ସୁଖରେ କଟିବ। ପ୍ରତିକାର ହିସାବରେ ମିଠା ଖାଇ ଦିନ ଆରମ୍ଭ କରନ୍ତୁ। ଇଏ ଆପଣଙ୍କ ପାଇଁ ଦିନଟି ଭଲରେ କଟିବ। ମିଥୁନ ରାଶି, ବ୍ୟବସାୟରେ ଭଲ ଆଜି ଲାଭ ପାଇବେ। ପୂର୍ବରୁ ଯଦି କିଛି ଟଙ୍କା ଆପଣ ଅଟକି ରହିଥାଏ, ଆଜି ମିଳିପାରେ। ଲୋକାୟିତ ପ୍ରତିଭାକୁ ପବିତ୍ର ମନରେ ଲୋକଲୋଚନକୁ ଆଣିପାରନ୍ତି। ଆପଣଙ୍କର ଅତୁଟ ଭାତୃବନ୍ଧନ ଅନୁଧ୍ୟାନ କରି ଶତ୍ରୁ ଆପଣା ଚାହେଁ ଅପସରି ଯିବେ। ଋଣଦାତାଙ୍କ ଦୟାରୁ କେବଳ କିସ୍ତି ଦେଇ ଆପଣ ଆଶ୍ୱସ୍ତି ଲାଭ କରିବେ। ଆଜି ଆପଣ କୌଣସି ଋଣ ପରିଶୋଧ କରିପାରନ୍ତି। ପ୍ରତିକାର ହିସାବରେ ଆଜି କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। କର୍କଟ ରାଶି, କର୍ମଫଳ ବିଧାନ ଅଟଳ ଓ ଅକାଟ୍ୟ। ସତ୍ପଥରେ ଜ୍ଞାନର ଦୀପ ଜଳାଇ ଜନସାଧାରଣଙ୍କ ଚଲାପଥକୁ ଆଜି ଆଲୋକିତ କରିପାରନ୍ତି। ପ୍ରତିପାଣା ବା ପତ୍ନୀଙ୍କ ଉଦ୍ୟମରୁ ଧନଧାନ୍ୟ ଭଣ୍ଡାର ଆଜି ପରିପୂର୍ଣ୍ଣ ହେବ। ପତ୍ନୀଙ୍କ ଦ୍ୱାରା କିଛି କାର୍ଯ୍ୟରେ ଆପଣ ସଫଳତା ପାଇବେ ଏବଂ ବିଶେଷ କରି ଧନ ପ୍ରାପ୍ତି ଯୋଗ ରହୁଛି। ଚାକିରିରୁ ମିଳିପାରେ ବା ବ୍ୟବସାୟରୁ ମିଳିପାରେ, କୌଣସି କ୍ଷେତ୍ରରୁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ପ୍ରତିକାର ହିସାବରେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି, ଆତ୍ମଶକ୍ତିକୁ ଜାଗ୍ରତ କରି ଅଚିନ୍ତ ଶକ୍ତି ସମ୍ପନ୍ନ ହୋଇପାରନ୍ତି। ଉଦାର ଚେତ, ଉଦାର ଚରିତ୍ର ଓ ଉଦାର ସ୍ୱଭାବ ସମ୍ପନ୍ନ ହେବେ। ସନ୍ମାର୍ଗୀ ହେବାର ଦେଖାଯାଉଛି। ନିଜ ଦାୟିତ୍ୱ ନିର୍ବାହ କରିପାରନ୍ତି। ଶ୍ରେଷ୍ଠ ଆଜି ହେବେ। କୌଣସି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିବ। ଭାତୃ ସ୍ନେହ ମଧ୍ୟ ମିଳିବ। ପରିବାରରେ ସୁଖ ମଧ୍ୟ ରହିବା ଦେଖାଯାଉଛି। ବନ୍ଧୁ
କନ୍ୟା ରାଶି, କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଅତି ଗୁରୁତ୍ୱପୂର୍ଣ୍ଣ ରହିପାରେ। ପ୍ରିୟ ଭାଷୀ ହେବେ। ଆପଣ ସିଦ୍ଧାନ୍ତରେ ଆପଣଙ୍କର ଆଦର୍ଶରେ ପରିପୂତ ହେବେ।
କନ୍ୟା ରାଶି,
ଅଧ୍ୟୟନଶୀଳ, ମନଶୀଳ ଓ ବିଚାରଶୀଳ ରହିବେ।
ଅତି ମାନସ ଜ୍ଞାନ ଚକ୍ଷୁକୁ ଉନ୍ମୋଚନ କରି ମହତ କାର୍ଯ୍ୟରେ ପ୍ରୟାସ କରିପାରନ୍ତି।
ନିଜର ସଂକଳ୍ପ ଓ ବିଚାର ଉପରେ ଦୃଢ଼ ହୋଇ ରହିବେ। ଆଜି ଚତୁର ହେବେ।
ବ୍ୟବସାୟରେ ଏମିତି ଲୋକ ସହିତ ଭେଟ ହୋଇପାରେ।
ନିଜ ବୁଦ୍ଧି ବଳରେ କିଛି କାର୍ଯ୍ୟରେ ଆଜି ଆପଣଙ୍କୁ ସଫଳତା ମିଳିପାରେ ଏବଂ ମନୋବାଞ୍ଛା ପୂର୍ଣ୍ଣ ହେବ।
ଆପଣ ପୂର୍ବରୁ ଆଶା କରିଥିଲେ ବ୍ୟବସାୟକୁ ଦୂର ସ୍ଥାନକୁ ସ୍ଥାନାନ୍ତରିତ ମଧ୍ୟ କରିପାରନ୍ତି ବା ବ୍ୟବସାୟକୁ ବଢ଼େଇ ପାରନ୍ତି।
ଧନ ପ୍ରାପ୍ତି ଯୋଗ ରହୁଛି। କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ।
ପାଠ ପଢ଼ାରେ ମନୋନିବେଶ କରିବେ।
ପ୍ରତିକାର ଆଜି କାଉକୁ ଚାଉଳ ଖାଇବା ପାଇଁ ଦିଅନ୍ତୁ।
ଘର ପରିବେଶ ସୁଖଦ ରହିବ। ବିଶେଷ କରି ଶତ୍ରୁ ଉପରେ ଆପଣ ଟିକେ ନଜର ରଖନ୍ତୁ।
ତୁଳା ରାଶି, ରୋଗ ନିବାରଣ ଶକ୍ତି ସମ୍ପନ୍ନ ରହିବେ।
ଏବଂ ଶତ୍ରୁ ନାଶ କରି ମଧ୍ୟ ଆପଣ ଆତ୍ମସନ୍ତୋଷ ମଧ୍ୟ ପ୍ରାପ୍ତ କରିବେ।
ଆପଣ ମାନବତାର ଶ୍ରେଷ୍ଠ ନିଦର୍ଶନ ହେବେ। ଅନ୍ୟାୟ ବିରୋଧରେ ସଂଗ୍ରାମ ଜାରି ରଖିବେ।
ପ୍ରତିକାର ହିସାବରେ ଆପଣ କଳା କୁକୁରକୁ ବିସ୍କୁଟ ଖାଇବା ପାଇଁ ଦିଅନ୍ତୁ।
ଶାନ୍ତ ପ୍ରକୃତିରେ ରହିବେ।
ତୁଳା ରାଶି, ଈର୍ଷା ଠାରୁ ଦୂରରେ ରହିବାକୁ ପଡ଼ିବ।
ସମାଜରେ ଜାଗରଣ ସୃଷ୍ଟି ହେବ ଏବଂ ଆଜି ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବାର ଦେଖାଯାଉଛି।
ଆପଣଙ୍କ ଠାରେ ନିହିତ ଅମୃତମୟ ପ୍ରଭାବକୁ ଅନୁକୋଣରେ ବିଛାଇ ଦେଇପାରନ୍ତି।
କୌଣସି କ୍ଷେତ୍ରରୁ କିଛି ଧନ ମିଳିପାରେ।
ନିଜ କର୍ତ୍ତବ୍ୟକୁ ମାର୍ଗରେ ଆପଣ ଆଗେଇ ଚାଲନ୍ତୁ।
ଏବଂ ବିଶେଷ କରି ସମାଜରେ ବି ମଧ୍ୟ ଆଜି ଆପଣଙ୍କ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବ।
କର୍ମର ଅବହେଳା ଆପଣଙ୍କୁ ବିପଦ କରିପାରେ, ଭବିଷ୍ୟତ ପାଇଁ ଖରାପ ହେଇପାରେ। ଏବଂ ଚାକିରିରେ ମଧ୍ୟ ଟିକେ ସଜାଗ ରୁହନ୍ତୁ।
ପ୍ରତିକାର ହିସାବରେ କୌଣସି ମିଠା ଜାତୀୟ ଜିନିଷ ଖାଇ ଦିନ ଆରମ୍ଭ କରନ୍ତୁ।
ପ୍ରତିକାର ହିସାବରେ ମିଠା ଖାଇ ଦିନ ଆରମ୍ଭ କରନ୍ତୁ।
ବିଛା ରାଶି, ନରମ ସ୍ୱଭାବର ରହିବେ।
ଇଏ ଆପଣଙ୍କ ପାଇଁ ଶୁଭ ରହିବ।
ଅନ୍ୟ ମନରେ ଭାଷା ବୁଝିବାର ପାରଙ୍ଗମ ହେବେ।
ବିଛା ରାଶି, ଶ୍ରୀଚନ୍ଦ୍ର ଭୋଗ ହେତୁ ଆୟ ଅପେକ୍ଷା ଶୁଭ କାର୍ଯ୍ୟରେ ଅଧିକ ବ୍ୟୟ ସମ୍ମୁଖୀନ ହେବେ।
ନିଷ୍ଠା କଠିନ ଶ୍ରମ ସ୍ୱୀକାର କରି ଧନ ଅର୍ଜନ କରିବେ।
ଆପଣଙ୍କ ମହନୀୟ କର୍ମ ସମୟ ଆପଣଙ୍କୁ ଶ୍ରେଷ୍ଠ ଆସନ ଦେଇପାରେ।
କଷ୍ଟକର କାର୍ଯ୍ୟ ସମ୍ପାଦନରେ ସିଦ୍ଧହସ୍ତ ହେବେ।
ସୁସ୍ୱାଦୁ ଭୋଜନରେ ଆପ୍ୟାୟିତ ହେବେ।
ଶତ୍ରୁ ଦମନ କରିବେ ଏବଂ ଆଜି ମଧ୍ୟ ପାଠ ପଢ଼ାରେ ମନୋନିବେଶ କରିବେ।
ବିଶେଷ କରି କିଛି ଖାଦ୍ୟ ଦୂରଯାତ୍ରା ଯୋଗ ରହୁଛି। କିଛି କାମ ପାଇଁ ଆଜି ଆପଣଙ୍କୁ ଦୂରଯାତ୍ରା କରିବାକୁ ପଡ଼ିପାରେ।
ଘର ପରିବେଶ
ପ୍ରତିକାର ହିସାବରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଧନୁରାଶି, ନିରୋଗୀ ଶରୀର ଶକ୍ତି ସମ୍ପନ୍ନ ରହିବେ। ଧର୍ମ କର୍ମ କାର୍ଯ୍ୟରେ ଧନ ବ୍ୟୟ କରିପାରନ୍ତି। ଆଜି ସୁନାମ ଅର୍ଜନ କରିବେ। ସେବା ଓ ପରୋପକାରକୁ ଜୀବନର ବ୍ରତୀ ଭାବେ ଗ୍ରହଣ କରିପାରନ୍ତି। ଜ୍ଞାନୀ ଓ ଗୁଣଜ୍ଞ ହେବେ। ଆଜି ମଧ୍ୟ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ ଏବଂ ଧନ ପ୍ରାପ୍ତି ଯୋଗ ରହୁଛି। ପ୍ରତିକାର ହିସାବରେ ମଧ୍ୟ ଆଜି ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ। ଇଏ ଆପଣଙ୍କ ପାଇଁ ଅତ୍ୟନ୍ତ ଭଲ ରହିବ ଏବଂ ଶୁଭଦାୟକ ରହିବ। ମକର ରାଶି, ସାରା ଦିନ ମନ ଫୁର୍ତ୍ତି ରହିବ। ଉତ୍ତମ ଆଲୋଚକ ହେବେ। କୁଟୁମ୍ବ ପ୍ରତିପୋଷଣ କର୍ତ୍ତବ୍ୟ ବୋଲି ମନେ କରିବେ। କୌଣସି କାମରେ ଗୌରବ ପ୍ରାପ୍ତ ହେଲେ ବି ମନରେ ଅହମ୍ଭାବ ରହିବ ନାହିଁ। ଆଜି କିଛି କାର୍ଯ୍ୟରେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ପ୍ରତିକାର ହିସାବରେ ବାପାଙ୍କର ଆଶୀର୍ବାଦ ନେଇ ଦିନ ଆରମ୍ଭ କରନ୍ତୁ। କୁମ୍ଭ ରାଶି, ଶୋଇଲା ବେଳେ ପାଦ ଉପରେ ପାଦ ରଖିବା ଆଗ୍ରହୀ ହେବେ। ବ୍ୟକ୍ତି ପ୍ରଭାବ କଳ୍ପନିତ ହୋଇପାରେ। ଗୁଣ ସମ୍ପନ୍ନ ରହିବେ। ସମାଲୋଚକ ଆଜି ହେଇପାରନ୍ତି। ବିବେକ ଶୀତଳ ସୃଷ୍ଟି ଅଦ୍ଭୁତ ରହିବ। ସମାଜରେ ଆଜି ମଧ୍ୟ ଆପଣଙ୍କ ଦବଦବା ରହିପାରେ। ପ୍ରତିକାର, କଳା କୁକୁରକୁ ରୁଟି ଖାଇବା ପାଇଁ ଦିଅନ୍ତୁ। ମୀନ ରାଶି, ପରିଶ୍ରମୀ ହେବେ। ସତ୍ ଗୁଣୀ ହୋଇପାରନ୍ତି। ଚଞ୍ଚଳ ମନା ହେବେ। ପତ୍ନୀଙ୍କ ପରାମର୍ଶ ଗ୍ରହଣ କରିବେ। ସତ୍ୟ ପ୍ରକାଶ କରିବା ପାଇଁ ପ୍ରଯତ୍ନ ହୋଇପାରନ୍ତି ଏବଂ ଆଜି ମଧ୍ୟ ଆତ୍ମଶକ୍ତି ସମ୍ପନ୍ନ ହେବେ। ମନବାଞ୍ଛା କିଛି ପୂର୍ଣ୍ଣ ହେବ। ଧନ କୌଣସି କ୍ଷେତ୍ରରୁ ଆସିପାରେ। ପ୍ରତିକାର ହିସାବରେ ଛୋଟ ଛୋଟ ଛୁଆମାନଙ୍କୁ ଆଜି ଆପଣ ଚକୋଲେଟ୍ ପ୍ରଦାନ କରନ୍ତୁ। ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଆଜି ପାଇଁ ରହୁଛି। ପୁଣି ଆପଣମାନେ ନୂଆ ଭିଡ଼ିଓ ନେଇକି ଆସିବି। ଧନ୍ୟବାଦ, ନମସ୍କାର, ହର ହର ମହାଦେବ।